ରାସ୍ତା ପାଖରେ ଝଗଡ଼ା ହୋଇଥିଲା, ତାପରେ ଗୁରୁକୁ ମର୍ଡ଼ର କରାଗଲା। ପୂର୍ବ ଶତ୍ରୁତାକୁ ବିବାଦକୁ ନେଇ ଏମିତି ଘଟଣା ଘଟିଥାଇପାରେ। ଗୁରୁଙ୍କ ସ୍ତ୍ରୀ କହିଲେ, ପର ପ୍ରେମିକା ମାରି ଦେଇଛି। ଦର୍ଶକ ବନ୍ଧୁ, 2025 ମସିହା ଏ କଳାକାର ଜଗତ ପାଇଁ ଏକ ମର୍ମନ୍ତୁଦ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ, ଆଉ ମର୍ମନ୍ତୁଦ ବର୍ଷ କହିଲେ ଅତ୍ୟୁକ୍ତି ହେବନି। ଆଉ ଦର୍ଶକ, ନିକଟରେ ହ୍ୟୁମେନ୍ ସାଗର ଚାଲିଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ଏକ ଆଉ ଗୋଟିଏ ଦୁଃଖଦପୂର୍ଣ୍ଣ ଘଟଣା। ଓଡ଼ିଶାରେ ଚର୍ଚ୍ଚିତ ଚେହେରା ଗୁରୁ ପୃଷ୍ଟି ଭଲ ଅଭିନୟ କରନ୍ତି, ଭଲ କମେଡ଼ି କରନ୍ତି, ଆଉ କମେଡ଼ିରେ ଆଉ ସମସ୍ତଙ୍କୁ ହସେଇ ହସେଇ ବେଦମ କରନ୍ତି। ଭଦ୍ରକର ଚିଙ୍ଗିଡ଼ିପୁର ଠାରେ ଘଟିଥିଲା ଏମିତି ଏକ ଘଟଣା, ଆଉ ଯେଉଁ ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ଗୁରୁ ପୃଷ୍ଟି କଥା, ଯିଏକି ସବୁବେଳେ ଆପଣଙ୍କୁ ହସଉଥିଲେ, କନ୍ଦଉଥିଲେ ଆଉ ଅଭିନୟର ଯାଦୁରେ ଆପଣଙ୍କୁ ବାନ୍ଧି ରଖୁଥିଲେ। ଆଜି ଆଉ ସେ ଗୁରୁ ପୃଷ୍ଟି ନାହାନ୍ତି। ତାଙ୍କର ଯାଦୁକାରୀ ଅଭିନୟ ଆମେମାନେ ଆଉ ଦେଖିପାରିବା ନାହିଁ। କଥା ହେଉଛି, ଏମିତି କ'ଣ ବଚସା ହେଇଥିଲା? ତାଙ୍କ ସ୍ତ୍ରୀ ବି ଏମିତି କଥା କହୁଛନ୍ତି, ମୋ ସ୍ୱାମୀଙ୍କୁ ମାରି ଦିଆଯାଇଛି। ଏମିତି ବହୁତ କଥା, ଚାଞ୍ଚଲ୍ୟକର କଥା ଯିଏକି ସାମ୍ନାକୁ ଆସୁଛି। ତାହେଲେ ଯଦି ପୋଲିସ ପ୍ରପର ଇନଭେଷ୍ଟିଗେସନ୍ କରନ୍ତି, ପ୍ରକୃତର ଦୋଷୀ କିଏ ଆଉ କାହିଁକି ତାଙ୍କୁ ମାରିଲେ, ମାରିବାର ଉଦ୍ଦେଶ୍ୟ କ'ଣ ଥିଲା, ଏସବୁ କଥା ନିଶ୍ଚିତ ଭାବରେ ଖୁଲାସା ହେଇପାରିବ। ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି। ଗୁରୁ ପୃଷ୍ଟି ସ୍ତ୍ରୀ ମଧ୍ୟ ଆଉ ଗୋଟିଏ କଥା କହିଛନ୍ତି, ଆଉ ଯେଉଁ କଥା କି ବହୁତ ବିସ୍ଫୋରଣ କଥା ଯୋଗାଉଛି। ଗୁରୁ ପୃଷ୍ଟିଙ୍କ ସ୍ତ୍ରୀ କହିବାର କଥା କି ତାଙ୍କର ଅନ୍ୟ ଏକ କଳା ଅଭିନେତ୍ରୀ ସହିତ ସମ୍ପର୍କ ଥିଲା ଏବଂ ସାଙ୍ଗରେ ବୁଲୁଥିଲେ, ସାଙ୍ଗରେ ଖାଉଥିଲେ। ମୁଁ ସନ୍ଦେହ କରୁଛି ବୋଧେ ସେଇ ଏ ଚକ୍ରାନ୍ତ କରି ମାରି ଦେଇଛି ମୋ ସ୍ୱାମୀକି। ଏମିତି ବହୁତ ସାରି କଥା ଯେ କି କାନକୁ ଆସୁଛି, ବହୁତ ସାରି କଥା ଚର୍ଚ୍ଚା ହେଉଛି। ବାସ୍ତବରେ ସତ୍ୟ କେଉଁଠି ଲୁଚି ରହିଛି, ପୋଲିସ ଯଦି ତାର ପ୍ରପର ଇନଭେଷ୍ଟିଗେସନ୍ କରେ, ତାହେଲେ ସତ୍ୟ ନିଶ୍ଚିତ ଭାବରେ ପଦାକୁ ଆସିବ। Bureau report, Grand Digital Live.